ମୁଁ ଏବେ ବି କହୁଛି ଡାଡି, ମୁଁ ସେମିତି କିଛି ବି ଭୁଲ କରିନି ଯୋଉଥିରେ କି ଆପଣଙ୍କ ମୁଣ୍ଡ ତଳକୁ ହେଇଯିବ।
ମୁଁ ସବୁ କଥା ମୋ କୂଳ ଦେବତାଙ୍କ ଉପରେ ଛାଡ଼ି ଦେଇଛି। ଏବେ ଯାହା ସିଏ ହିଁ ବିଚାର କରିବେ। ଆଉ ଭଗବାନଙ୍କୁ ସେଇ କଥା ହିଁ ଡାକୁଛି ଯେ ତୋ କଥା ସତ ହିଁ ହେଇଥାଉ। ତୁ ମୋ ଘରର କୂଳବଧୂ, ତୁ ନିର୍ଦ୍ଦୋଷ ପ୍ରମାଣ ହେଇପାରିଲେ ମୋ କୂଳର ସମ୍ମାନ ବଞ୍ଚିଯିବ। ବାସ୍ ଏତିକି କହିବି। ଆଉ ଗୋଟିଏ ଦିନ ଛାଡ଼ି ହୋଲିର ପର୍ବ। ଏ ଘରେ ଯଦି ରଙ୍ଗ ନ ଉଡ଼େ ତାହେଲେ ବାହାରେ କଥା ବେଶୀ ବେଶୀ ଉଡ଼ିବ, ସେଇଟା ମୁଁ ଚାହୁଁନି। ଏବେ କ'ଣ ହବ ସେ କଥା ତ ସମୟ କହିବ, କିନ୍ତୁ ମୁଁ ଚାହୁଁଛି ଅଗ୍ନି ଉତ୍ସବ ପାଳିବାର ପ୍ରସ୍ତୁତି ତୁ ଆରମ୍ଭ କର।
ଭକ୍ତି ଅଗ୍ନି ଉତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ କରିବ? ଡିସ୍ଗଷ୍ଟିଂ ୟାର।
ଏଇ ଅଗ୍ନି ଉତ୍ସବରେ କ'ଣ ହୁଏ ସେ କଥା ତ ତୁ ଜାଣିଥିବୁ। ଯୋଉ ପବିତ୍ର ନିଆଁ ସେଇ ଦିନରେ ଜଳେ, ସେ ପବିତ୍ର ନିଆଁରେ ସବୁ ସଙ୍କଟ, ସବୁ ଅମଙ୍ଗଳ ଜଳି ପୋଡ଼ି ପାଉଁଶ ହେଇଯାଏ। ଆଉ ଏଇଟା ହିଁ ଆମ ପାଇଁ ଶୁଭ ପ୍ରମାଣ ହବ।
ବାସ୍ ବାସ୍, ଏଇ କଥା କହିବା ପାଇଁ ଭକ୍ତିକୁ ବଡ଼ବାପା ଡାକିଥିଲେ। ଯିଏ ନିଜ ମୁହଁ କଳା କରିକି ଆସିଛି ସିଏ ଏ ଘରେ ରଙ୍ଗ ଖେଳର ଶୁଭ ଦେବ ନା? ମୁଁ ଏସବୁ ଦେଖିପାରୁନି କି ସହିପାରୁନି। ମୁଁ ତ ଭାବିଥିଲି ଆପଣ ଓକେ। ଏ ଅଗ୍ନି ଉତ୍ସବରେ ବିପଦ, ସଙ୍କଟ, ଅମଙ୍ଗଳ ଏସବୁ ପୋଡ଼ିକି ପାଉଁଶ ହବନି ଭକ୍ତି, ଓଲଟା ମୁଁ ତୋ ଉପରେ ଭୟଙ୍କର ବିପଦ ହେଇ ଛିଡ଼ି ପଡ଼ିବି। ଆଉ ତାପରେ ତୁ ଠିକ୍ ଜାଣିଯିବୁ ବିପଦକୁ ଜାଳିପାରିବା ଏତେ ସହଜ କଥା ନୁହଁ।
ତୁ ଚିନ୍ତା କରନି, ବିଦ୍ୟା ଆମ ହାତରୁ ଖସିକି ଯାଇପାରିବନି। ଆବେ ଦେଖୁଛ କଣ? ଚାଲ, ଜଲ୍ଦି ଚାଲ।
ବିଦ୍ୟା, ମତେ ଲାଗୁଛି ଆଗରେ ହାଇୱେ ପଡ଼ିବ। ଥରେ ଯଦି ଆମେ ହାଇୱେରେ ପହଞ୍ଚିଯିବା ନା, ଆମକୁ ଲିଫ୍ଟ ମିଳିଯିବ। କେହି ନା କେହି ଆମକୁ ହେଲ୍ପ କରିବେ ଆଉ ଆମେ ଇଜିଲି ଟାଉନ୍ ପହଞ୍ଚିଯିବା। ଚାଲ, ଲେଟ୍ କରନି, ହାରି ଅପ୍, ଚାଲ। ବିଦ୍ୟା, ତମେ ଠିକ ଅଛ ତ?
ମୋ ଗୋଡ଼ଟା ଛିଣ୍ଡିଗଲା ବୋଧେ।
Oh no ବିଦ୍ୟା, ଆମେ ଏଠି ଅଟକି ପାରିବାନି। ଆମକୁ ଏଠୁ ଯେମିତି ହେଲେ ଯିବାକୁ ପଡ଼ିବ।
ହଁ, ମୁଁ ଦୌଡ଼ି ପାରିବି।
ଯିବା, ଚାଲ।
ହଉ ଠିକ ଅଛି, ଓକେ, ଚାଲ ଯିବା।
ଆରେ ନାଇଁ ନାଇଁ, ସେପଟେ ନୁହଁ, ହାଇୱେ ପଟକୁ ଚାଲ।
ସେମାନେ ତ ଏଇପଟକୁ ଆସୁଛନ୍ତି। ଚାଲ, ଆମେ ସେଠିକି ଯିବା। ଆସ।
ଭକ୍ତି, ତୁ ଭିତରକୁ ଯା, ମୋର ଆଦି ସହିତ ଟିକେ ଜରୁରୀ କଥା ଅଛି। ଦେଖ ଆଦି, ମୁଁ ଜାଣିଛି ତୁ ଭକ୍ତି ପାଇଁ ଗୋଟେ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଛୁ। ତଥାପି ମୁଁ କହିବି, କାଲି ରାତିରେ ତୁ ତା ଉପରେ ଗାଳିଗୁଲଜ କରିବା, ତାକୁ ମାରପିଟ କରିବା କିଛି ଠିକ୍ ହେଲାନି। ପୁରୁଷମାନେ ସ୍ତ୍ରୀ ଉପରେ ଅତ୍ୟାଚାର କରିବା ଆମ ଘରର ପରମ୍ପରା ନୁହେଁ ଆଦି। ମୁଁ ଚାହିଁବି ଆଗକୁ ଏମିତି ଘଟଣା ଏ ଘରେ ଯେମିତି ନ ଘଟୁ।
ସରି ଡାଡ୍, ଆଉ କେବେ ଏମିତି ହବନି।
ବାह, ଏ ଚିରାଗ ତ ବଡ଼ ବାପାଙ୍କ ସାଙ୍ଗରେ ଭଲ ତାଳ ମିଶେଇ କଥା କହୁଛି। ଆଉ ବଡ଼ ବାପା କାଲି ରାତିରେ ଭକ୍ତି ଯାହା କଲା ତାକୁ ଗାଳି ଦେବା ବଦଳରେ ଓଲଟା ଚିରାଗକୁ ଆଡଭାଇସ୍ ଦେଇ ଚାଲିଛନ୍ତି।
ମୁଁ ତୋ ପାଖରୁ ଏମିତି ହିଁ ଗୋଟେ ଆନ୍ସରର ଆଶା କରୁଥିଲି। Thank you ମୋତେ କ'ଣ କହୁଛୁ, ବରଂ ମୁଁ ତତେ thank you କହିବା କଥା। ଆରେ ମୋ ପରେ ଘରର ଯାହା ବି ସମ୍ପତ୍ତି ଅଛି ସବୁ ତ ତୋର, ତୁ ହିଁ ତ ତାକୁ ସମ୍ଭାଳିବୁ ନା। ଆଦି, ଯାହା ଉପରେ ସବୁ ପ୍ରକାର ଦାୟିତ୍ୱ ଥାଏ ନା, ସିଏ ସେତିକି ଷ୍ଟ୍ରଙ୍ଗ ହେବା ଦରକାର, ତାର ସେତିକି ପେସେନ୍ସ ରହିବା ଦରକାର। ଛାଡ଼, ଜରୁରୀ କଥା ହେଲା ଯେ ଭକ୍ତିର ଆବର୍ଷନ କେବେ ହେବ, କେମିତି ହେବ, ସେସବୁ କଥା ପରେ। ମୁଁ ଚାହୁଁଛି କିଛି ଦିନ ପାଇଁ ସେ ବାହାରକୁ ଯିବା ଆସିବା କରିବା ବନ୍ଦ କରିଦେବା ଦରକାର, କାରଣ ବାହାରେ ମିଡ଼ିଆ ମାନେ ଜଗିକି ବସିଛନ୍ତି, ସୁଯୋଗ ଖୋଜୁଛନ୍ତି, ସେମାନେ କଥାଟାକୁ ପୁରା ବିଗାଡ଼ି ଦେବେ।
ହଁ ବଡ଼ ବାପା, ଆପଣ ଠିକ କଥା କହୁଛନ୍ତି, ଏକଦମ ଠିକ। ଏ ମିଡ଼ିଆ ବାଲାଙ୍କୁ ଜମା ବି ଭରସା ନାହିଁ। ଆଦି, ତମେ କ'ଣ ବଡ଼ ବାପାଙ୍କୁ ଜଣେଇନ ଯେ ମିଡ଼ିଆ ଲୋକ କହୁଥିଲେ ଆମେ କୁଆଡ଼େ ଭକ୍ତିକୁ ଅନର କିଲିଂ ପାଇଁ ବାହାରକୁ ନେଇଯାଉଛେ? ବଡ଼ ବାପା, ମୋତେ ସତରେ କାହିଁ ବହୁତ ଡର ଲାଗୁଛି। ଯଦି ସୁଯୋଗ ପାଇ ଭକ୍ତି ନିଜେ ଆବର୍ସନ କରିଦିଏ ଆଉ ମିଡ଼ିଆ ଆଗରେ ଯାଇ କହେ ଯେ ଆମେ ତା ପିଲାକୁ ମାରିଦେଲୁ, ତାପରେ ଆମେ କ'ଣ କରିବା? ମିଡ଼ିଆ ଲୋକ ତ ଏଇସବୁ କଥାକୁ ଜଗିକି ବସିଥାନ୍ତି, ସୁଯୋଗ ପାଇଲେ ସାଙ୍ଗେ ସାଙ୍ଗେ ହାଇଲାଇଟ୍ କରିଦେବେ। ହବାକୁ ତ ବହୁତ କିଛି ଘଟିପାରିବ, ତ ଏବେଠୁ ଭକ୍ତିକୁ ଜଗିବା ନିହାତି ଜରୁରୀ। ତେଣୁ ସେ ବାହାରକୁ ନ ଯିବା ଭଲ।
ବିଦ୍ୟାରାଣ, ଏ
ଏତେ ଜଲ୍ଦି କୁଆଡ଼େ ଖସିକି ଚାଲିଗଲା? ମୋ ହାତରୁ ଏତେ ସହଜରେ ଖସିକି ଯାଇପାରିବୁନି ବିଦ୍ୟା। ରାଧୁଆ, ମତେ ମୋ ବିଦ୍ୟା ଦରକାର। ବିଦ୍ୟା, ବିଦ୍ୟା!
ଆଗରେ ହାଇୱେ, ବିଦ୍ୟା ବୋଧେ ବସ୍ ଧରି ସହରକୁ ଚାଲିଗଲା। ନାଇଁ ନାଇଁ, ମାନେ ଇଏ ଗାଁରେ ତ ମିଳିଲାନି, ଆଉ ଯିବ କୁଆଡ଼େ? ଦୀପନ ମାଷ୍ଟର ବି ଘରେ ନାହିଁ। କାଳେ ବାପ ଝିଅ ମିଶିକି ସହରକୁ ଚାଲି ଯାଇଥିବେ। ଅମିତ ବାବୁ ନହେଲେ ପରଦେଶୀ ବାବୁକୁ ଖୋଜିବାକୁ।
ବିଦ୍ୟା, ତୁ ଆଜି ପାତାଳରେ ଲୁଚିକି ଥିଲେ ବି ତତେ ମୁଁ ଖୋଜିକି ବାହାର କରିବି ଲୋ। ଆଉ ଯଦି ତତେ ମୁଁ ଖୋଜିକି ବାହାର ନ କରିପାରେ, ତାହେଲେ ମୋ ନାଁ ବିଦ୍ୟାରାମ।
ଛାୟା, ଏଲି, ଅଗ୍ନି ଉତ୍ସବ ଆସିଗଲା। ଆମକୁ ସେଇଥିପାଇଁ ବହୁତ ଗୁଡ଼ାଏ ଆରେଞ୍ଜମେଣ୍ଟ ବି ତ କରିବାକୁ ପଡ଼ିବ ନା।
ଆରେ ୟା ତା ବାଡ଼ିରୁ କାଠ ଚୋରି କରିବାକୁ ଯିବା ନା କଣ? ଆରେ ତୁ ବ୍ୟସ୍ତ ହନି, ମୋ କାମ ସରିଲା ପରେ ତୋର ମୋର ବସିକି ଆଗ ଲିଷ୍ଟ କରିବା, ଆଉ ସେଇ ଲିଷ୍ଟଟାକୁ ସତୀଶ ଆଉ ଅଭିଙ୍କୁ ଦେଇଦବା, ସେମାନେ ଯାଇକି ମାର୍କେଟରୁ ନେଇ ଆସିବେ, ବୁଝିଲୁ?
ନାଇଁ, ସତୀଶ କୁଆଡ଼େ ବି ଯିବେନି। ସତୀଶଙ୍କ ହାତ ଇଞ୍ଜର୍ଡ ଅଛି, ସେ ଏବେ କୁଆଡ଼େ ବି ଯାଇପାରିବେନି।
ଏଲି, ତମେ ମୋ ଉପରେ ଏବେ ଯାଏ ରାଗିଛ? ଏଲି, ଏଲି, ଛାଡ଼ ନା, ଏ ସବୁ କାମ ମୁଁ କରିଦଉଛି। ତମେ ଯାଅ, ସତୀଶଙ୍କ ହାତରେ ବରଫ ସେକ ଦିଅ, ସେ ଜଲ୍ଦି ଠିକ୍ ହେଇଯିବେ। ଯାଅ।
ମୁଁ ଭଲ କି ଜାଣିଛି ମୋ ସ୍ୱାମୀଙ୍କର କେମିତି କେୟାର ନିଆହବ। ବେଟର ହବ ତମେ ତମ ସ୍ୱାମୀଙ୍କର ଆଗ ପରିକା କେୟାର ନିଅ। ଆଦି ଭାଇ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି। ମୁଁ ତା ମନପସନ୍ଦର ଆଳୁ ପରଟା ତିଆରି କରିଛି। ତମେ ଯଦି ତା ପାଇଁ ନେଇକି ଯିବ ତାହେଲେ ଠିକ୍ ଅଛି, ଯଦି ନ ନେବ ତାହେଲେ ମୁଁ ନେଇକି ଦେଇ ଆସିବି।
ମୁଁ ଏ କଥା କେମିତି ଭୁଲି ଯାଇପାରିଲି? ମୋର ମୋ କାମରେ ଧ୍ୟାନ ରହିବା ଉଚିତ। ଏଲି, ଏଲି, ମୁଁ ନେଇକି ଦେଇଦେବି, କିନ୍ତୁ ମୋ ଉପରେ ଆଉ ପ୍ଲିଜ୍ ରାଗନି ନା, ପ୍ଲିଜ୍ ଏଲୁ।
ଅମିତ ବାବୁ, ସେମାନେ ତ ରାସ୍ତା କଡ଼କୁ ଚାଲିଗଲେ। ଏବେ ସେମାନେ ସେଇଠି ଯାଇକି ଆମକୁ ଜଗିଥିବେ। ଏବେ ଆମେ ସେ ଜାଗାକୁ କେମିତି ଯିବା?
Don't worry, ତମେ ଜମା ବି ବ୍ୟସ୍ତ ହୁଅନି। ତମ ଗାଁ ପଛପଟେ ଆଉ ଗୋଟେ ରାସ୍ତା ଅଛି, ଆମେ ସେପଟେ ଯିବା। ଚାଲ ଯିବା।
ଅମିତ ବାବୁ, ଗୋଟେ କଥା ମୁଁ ବୁଝିପାରିଲିନି। ରାଧେ ମତେ କ'ଣ ପାଇଁ ବାହା ହେବାକୁ ଚାହୁଁଛି? ସିଏ ଯେମିତି ଜିଦ୍ କରୁଛି ଆଉ ପାଗଳଙ୍କ ପରି ହଉଛି, ମତେ ତାକୁ ଦେଖି ଭଗିଆ କଥା ମନେ ପଡ଼ିଗଲା। ହଁ ଅମିତ ବାବୁ, ସେ ଭଗିଆ ପରି କଥାବାର୍ତ୍ତା, ସେ ଭଗିଆର ହାବଭାବ ସବୁ କିଛି ଠିକ ସେମିତି।
ତମ କହିବା କଥାଟା ଭୁଲ ନୁହଁ, କାହିଁକିନା ମୁଁ ଏପର୍ଯ୍ୟନ୍ତ ଯାହା ବି ଖବର ନେଇଛି ମୋତେ ଲାଗୁଛି ଇଏ ରାଧେ ହିଁ ହେଉଛି ଭଗିଆ।
ରାଧେ ଭଗିଆ? କ'ଣ କହୁଛ ତମେ?
ହଁ ବିଦ୍ୟା, ୟା ଭିତରେ ମୁଁ ରାଧେ ବିଷୟରେ ଖବର ନେବା ପାଇଁ ଚେଷ୍ଟା କରିଥିଲି, ଆଉ ସେଇଠୁ ମୋତେ ଗୋଟିଏ ବହୁତ ବଡ଼ ସତ ଜାଣିବାକୁ ମିଳିଲା।
ସତ? କି ସତ?
Yes yes, this is the man. ମୁଁ ଏଇ ଲୋକ କଥା କହୁଥିଲି, ଭଗିଆ ଚରଣ ଦାସ, ମାଧବପୁର ଭିଲେଜ ଲେଖା ହେଇଛି ନା?
ୟାଙ୍କୁ ତ ମୁଁ ଭଲ ଭାବେ ଜାଣିଛି। ଯେତେବେଳେ ସେ ଆମ ନର୍ସିଂ ହୋମକୁ ଆସିଥିଲେ, ତାଙ୍କ କଣ୍ଡିସନ ବହୁତ ଖରାପ ଥିଲା। ଆଉ ଯେତେବେଳେ ସେ ଭଲ ହେଇକି ଗଲେ, ବହୁତ ହ୍ୟାଣ୍ଡସମ୍ ଦେଖାଯାଉଥିଲେ। ଆକ୍ସିଡେଣ୍ଟ ପରେ ସେ ଯେତେବେଳେ ଆସିଲେ, ତାଙ୍କର ମୁହଁର କଣ୍ଡିସନ ବହୁତ ଖରାପ ଥିଲା। ଜଣେ ବହୁତ ଭଲ ପ୍ଲାଷ୍ଟିକ୍ ସର୍ଜନ ଆମ କଣ୍ଟାକ୍ଟରେ ଅଛନ୍ତି, ସେ ହିଁ ତାଙ୍କର ମୁହଁର ପ୍ଲାଷ୍ଟିକ୍ ସର୍ଜରୀ କରିଛନ୍ତି। ଆଉ ଭଗିଆ ବାବୁ ଯେମିତି ଚାହୁଁଥିଲେ, ତାଙ୍କୁ ସେମିତି ଭଲ ଫେସ୍ଟି ମିଳିଗଲା।
ତାମାନେ ତମେ କହୁଛ ଭଗିଆ ତା ଚେହେରା ବଦଳେଇ ଦେଇଛି? ଅମିତ ବାବୁ, ସେମିତି ତ ସିନେମାରେ ହୁଏ।
ସତରେ ବି ହୁଏ।
ଭଗିଆ ଯଦି ତା ଚେହେରା ବଦଳେଇ ଦେଇଛି, ଏ ଚେହେରା କାହାର?
ହେଇପାରେ ଏ ଚେହେରା ଅସଲି ରାଧେ ରହିଥିବ।
ଆଉ ଅସଲି ରାଧେ ଗଲା କୁଆଡେ? ଏ ଭଗିଆ ଆଉ ତାକୁ ମାରିଦେଇନି ତ?
ତମ କଥାଟା ଠିକ୍ ହେଇଥାଇପାରେ। ମୁଁ ବି ଆକ୍ଚୁଆଲି ଜାଣିପାରିଲିନି ସର୍ଜରୀ ହେଲା ପରେ ଭଗିଆ କାହାର ଚେହେରା ନେଇଛି, ସେ ଲୋକଟା କିଏ? ଏନିୱେ, ସେସବୁ ବିଷୟରେ ଏବେ ଡିସ୍କସନ୍ସ କରିବାର ଏଇଟା ଠିକ୍ ସମୟ ନୁହଁ। ଆମକୁ ଯେତେ ଜଲ୍ଦି ହେବ ଏ ଜାଗା ଛାଡ଼ି ଯିବାକୁ ପଡ଼ିବ। ଚାଲ। ବିଦ୍ୟା, ଠିଆ ହେଲ କ'ଣ ପାଇଁ? ଆମ ହାତରେ ଟାଇମ୍ ନାହିଁ।
ବାପା ଭଲ ନାହାନ୍ତି, ଆଉ ମୁଁ ତାଙ୍କୁ ଦେଖା ନ କଲେ କୁଆଡ଼େ ବି ଯିବିନି।
ହଁ, ମୁଁ ଯିବି, ସିଓର ଯିବି। ତା ଖବର ମୋତେ ନେବାକୁ ପଡ଼ିବ। ଏବେ ଫୋନ୍ ରଖ।
ଭକ୍ତି, ଇଏ ମୋ କଥା ଶୁଣିନି ତ?
ଆରେ ଭକ୍ତି, ବହୁତ ଭଲ କଲ ଏଇଟାକୁ ଆଣିଦେଲ। ମତେ ବହୁତ ଜୋର ଭୋକ ଲାଗୁଥିଲା, ଆଉ ତମେ ପରଫେକ୍ଟ ଟାଇମରେ ବ୍ରେକଫାଷ୍ଟ ଆଣିଦେଲ। ବହୁତ ଜୋର ଭୋକ। କଣ ଇଏ? କଣ ଆଳୁ ପଟା? ତମକୁ ଆଳୁ ପଟା ଆଣିବା ପାଇଁ କିଏ କହିଲା? ଆଁ?
ମତେ ଆଳୁ ପରଟା ଜମା ବି ଭଲ ଲାଗେନି। ତମକୁ ପ୍ଲେନ୍ ପରଟା କରି ଆସେନି? ଯାଅ, ୟାକୁ ନେଇକି ଡଷ୍ଟବିନରେ ଫୋପାଡ଼।
ଆଦିଙ୍କୁ ଆଳୁ ପରଟା ପସନ୍ଦ ନୁହଁ, ଇଏ ଏମିତି କ'ଣ କହୁଛନ୍ତି?
ମୁଁ ବାହାରକୁ ଯାଉଛି, ବାହାରେ ଖାଇଦେବି। ଆଉ ହଁ, ତମେ ଘର ଭିତରେ ହିଁ ରହିବ, ବାହାରକୁ ଜମା ବି ଯିବନି। ଏଟା ଡାଡିଙ୍କ ଅର୍ଡର।
ନାଇଁ, ଇଏ ମୋ ଆଦି ନୁହନ୍ତି। ଆଳୁ ପରଟା ଆଦିଙ୍କର ବହୁତ ଫେଭରେଟ୍। ମୁଁ ସିଓର ଇଏ ଗୋଟେ ବହୁରୂପୀ। ଇଏ କେବେ ମୋ ଆଦି ହେଇ ହିଁ ପାରିବନି। କିନ୍ତୁ ଇଏ ଆମ ଘରକୁ କ'ଣ ପାଇଁ ଆସିଛି? ୟାର ଉଦ୍ଦେଶ୍ୟ କ'ଣ? କ'ଣ ଚାହୁଁଛି ଇଏ? ଇଏ ନିଶ୍ଚୟ ମୋ ଆଦିଙ୍କୁ କୋଉଠି ଲୁଚେଇ ଦେଇଛି। ଆଉ ଏସବୁ କଥାର ସତ୍ୟତା ଜାଣିବାକୁ ହେଲେ ମୁଁ ଚୁପ୍ ହେଇ ଘରେ ବସିପାରିବିନି। ନାଇଁ, ମୋତେ ଏଇ ଲୋକ ଉପରେ ଆଖି ରଖିବାକୁ ହିଁ ପଡ଼ିବ।